ଭାଇସ୍ ଚେୟାରମ୍ୟାନ୍ ଏବଂ ଉପସ୍ଥିତ ଅଛନ୍ତି ରାଜ୍ୟ ଛାତ୍ର ଜନତା ଦଳର ଉପସଭାପତି, ଏକ୍ସ ଜିଲ୍ଲା ପରିଷଦ।
କାର୍ଡ ଯୋଉ ସ୍ୱାସ୍ଥ୍ୟ କାର୍ଡ ନେଇଛି, ସେ ସ୍ୱାସ୍ଥ୍ୟ କାର୍ଡର ଆଜି ବିଭିନ୍ନ ପ୍ରକାର ଉପକାର ଆମେ ପାଉଛେ। ଆଜି ଆମର ଆଜିଠୁ ସେ ନବୀନ କାର୍ଡ ବି ଦିଆହବ। ଆଜି ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଉଟା ATM card ଭଳିଆ ଥିଲା, ସେ କାର୍ଡ ତ ଆଗରୁ ମିଳିଥିଲା, ବର୍ତ୍ତମାନ
ବର୍ତ୍ତମାନ ପୂଜା ଅର୍ଚ୍ଚନା କରୁଛନ୍ତି ଆମର ପଣ୍ଡିତ ମହୋଦୟ।
କାକିତରା ସବୁ ଅରଙ୍ଗୁଡ଼ା ତୋର ସବୁ। ସେଠି ଆପଣମାନେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଯେଉଁ ପ୍ରକାର ବିଜୁ ପ୍ରେମୀ, ବିଜୁ ଜନତା ଦଳକୁ ଯେଉଁମାନେ ଭଲ ପାଉଛନ୍ତି, ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ପାଉଛନ୍ତି ହୃଦୟର ସହିତ, ସେମାନଙ୍କର ଆଜି ଜନଗହଳି ଆପଣମାନେ ନିଜ ଆଖିରେ ଦେଖିଥିବେ। ଆମେ ଏତିକି କହିବାକୁ ଚାହୁଁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେତିକି ଲୋକାଭିମୁଖୀ କାର୍ଯ୍ୟକ୍ରମ ସବୁ କରିଛନ୍ତି, ତାର ସୁବିଧା ସୁଯୋଗ ଲୋକ କିଭଳି ଭାବରେ ପାଇବେ, ଆମେ ଲୋକଙ୍କ ସହିତ ଅଛୁ। ଲୋକଙ୍କର ସୁବିଧା ଅସୁବିଧା ବିଭିନ୍ନ ସମୟରେ ଆମେ ଯାଇ ବୁଝୁଛୁ, ଗାଁ ଗହଳିକୁ ଯାଇକି ବୁଝୁଛୁ। କିନ୍ତୁ ଅନ୍ୟ ଦଳର ଲୋକମାନେ ଯେଉଁମାନେ 5 ବର୍ଷକୁ ଥରେ ଏଇ ଗୁଡ଼ାରୀ ବ୍ଲକରେ ପାଦ ଦେଇଛନ୍ତି, ସେମାନେ ଆସିକି ବିଭ୍ରାନ୍ତକାରୀ ତଥ୍ୟମାନେ ଦେଇକି ଯାଉଛନ୍ତି। କିନ୍ତୁ ଆମ ଲୋକ ଆମ ସହିତ ଅଛନ୍ତି, ବିଜୁ ଜନତା ଦଳ ସହିତ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଷଷ୍ଠ ଥର କିଭଳି ମୁଖ୍ୟମନ୍ତ୍ରୀ ଆସନରେ ବସିବେ, ସେ ସଂକଳ୍ପ ଆଜି ଆମେ କର୍ମୀ ଗହଣରେ ଆମେ ସବୁ ନିଷ୍ପତ୍ତି ନେଇଛୁ। ଆମର ଯାହା ସବୁ ବିକାଶ ହେଇଛି, ସେସବୁକୁ ଆମେ ଲୋକଙ୍କ ଆଗରେ ରଖିବୁ। ଯାହା ସବୁ ବିକାଶ ହେଇନାହିଁ, ଯାହା ସବୁ କାମ ବାକି ରହିଯାଇଛି, ସେସବୁ କାମକୁ ଆଗାମୀ ଦିନରେ ଆମେ କରିବା ପାଇଁ ପ୍ରତିଶ୍ରୁତି ଦେଇଛୁ। ଆମ ସରକାର କଥା କମ୍, କାମ ବହୁତ। ତେଣୁ ଆମେ ସବୁବେଳେ ସବୁବେଳେ ସମସ୍ତ ଜନସାଧାରଣଙ୍କର ଲୋକଙ୍କ ସହିତ ଅଛୁ, ଲୋକଙ୍କ ସହିତ ମିଶିଛୁ, ଆଉ ଲୋକଙ୍କ ସହିତ ଆମେ ହୃଦୟରେ ଆମେ ପଶୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହୃଦୟରେ ସେମାନେ ରଖିଛନ୍ତି ଆଉ।